ଏ ଦେଖିପାରୁଛନ୍ତି ମାଙ୍କଡ, ତା ସାଙ୍ଗରେ ତାର ଛୁଆ ବି ଅଛି। ଏ ମାଙ୍କଡ ଛୁଆ କେତେ ଟିକିଲିଟେ। ଏଟା ଟିକେଟ। କେତେ ଟିକେ ଛୋଟଟେ। ସେପଟେ ରାସ୍ତା ସାରା ପୁରା ମାଙ୍କଡ ଭର୍ତ୍ତି ଅଛନ୍ତି। ଏଇଟା ଗୋଟେ ଅନ୍ୟ ମାଙ୍କଡଟା। ହଁ, ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ମାଙ୍କଡ ପାଇଁ ଏବେ ଇଏ କେକ୍ ନେଲେ ମାଙ୍କଡକୁ ଦବା। ମନ ପୁରା ଦୁଃଖ ହଉଥିଲା, ବିନା ଦେଇକି ଆମେ ପଳେଇ ଯାଉଥିଲେ, ଆଉ ବର୍ତ୍ତମାନ ଦବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯିବା ମାଙ୍କଡକୁ କେକ୍ ଦବା ପାଇଁ, ଚାଲନ୍ତୁ। ଏସବୁ କେକ୍ ଧରାଇଛି। ମତେ ହଇରାଣ କରି ପକଉଛନ୍ତି। ଏ ଦେଖୁଛନ୍ତି, ତାଙ୍କୁ ଦିଆଗଲା। ଏ ଦେଖିପାରେ ସବୁ ମାଙ୍କଡ ସବୁ ଖାଇଲେ ସବୁ, ଆଉ ତାଙ୍କ ପାଇଁ କେକ୍ ଆଣିଥିଲେ, ସବୁ କେକ୍ ଖାଉଛନ୍ତି। ଆଉ ସବୁ କେତେ ଛୋଟ ଛୋଟ ସବୁ ଅଛନ୍ତି। କେକ୍ ଖାଉଛନ୍ତି ସବୁ। କେତେ ଝଗଡା ଲାଗୁଛନ୍ତି ସବୁ। ତା ଜରି ସୁଧା ନେଇଗଲେ ସବୁ। ଏ ମାଙ୍କଡ ମରା ଦେଖିପାରୁଛନ୍ତି କେମିତି ଧରି ଖାଉଛୁ। ତୁ ଖା, ତୁ ଖା, ତତେ ଆମେ ହଇରାଣ କରୁନେ, ଖା। ଦେଖୁଛନ୍ତି କେମିତି ଖାଉଛନ୍ତି କେତେ ଖୁସିରେ ସେ। ଏଇ ଦେଖୁନ୍। ଆଉ ସେମାନଙ୍କର ଖୁସି ଦେଖିବା ପାଇଁ ମୁଁ ଆସିଥିଲି। ମତେ ସେ ଡରଉଛି, ଡରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ। ଏ ଦେଖୁଛନ୍ତି, ମତେ ଡରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଦେଖୁଛନ୍ତି, ବିସ୍କୁଟ ଦେଲା ପରେ ବି ମତେ ସେ, ହଁ, ଏ ଦେଖିପାରୁଛନ୍ତି, ତୁମ ପାଖରେ ଅଛି ବୋଲି ଭାବିକି ଧରିଛନ୍ତି।
ଆରେ ଜରି ଫରି ନେଇ ଜରିରେ ଫିଙ୍ଗିଦେଲ।
ଆବି ତ ପୁରା
କେମିତି ରଖିବି ସେଟାରେ?
ଯେମିତି ପୁରା ଯା ହଇରାଣ କରୁଛନ୍ତି, ପାଖକୁ ଆସୁଛନ୍ତି, ଦେଖୁଛନ୍ତି ଆମକୁ ସବୁ ହଇରାଣ କରୁଛନ୍ତି। ଏ ଗୋଟେ ବୁଢା ମାଙ୍କଡ଼ଟେ ଆସିଛି, ଆସିକି ଆମକୁ ଏଇଠି ହଇରାଣ କରୁଛି। ତାଙ୍କୁ ଦେଲି ବିସ୍କୁଟ, ତାପରେ ବି ସେମାନେ ଆହୁରି କହୁଛନ୍ତି ଆହୁରି ନେବେ।
ମତେ ସେ ଡରିବା ପାଇଁ ଚେଷ୍ଟା କରୁଛି। ଏଇ ଥିଲା ମାଙ୍କଡ଼ର। ଆଉ ଆମେ ବର୍ତ୍ତମାନ ସେଇ ମାଙ୍କଡ଼କୁ ବିସ୍କୁଟ ଦେଇ ସାରିଲା, ଦେଖିପାରୁଛନ୍ତି କେମିତି ମାଙ୍କଡ଼ ସବୁ ଠିଆ ହେଇଛନ୍ତି। ଆଉ ଏବେ ଆମେ ଘରକୁ ଯିବା। ଆଉ ବହୁତ ଖୁସି ଲାଗିଲା, ତାଙ୍କ ପାଇଁ କିଛି ଦେଇପାରୁନଥିଲେ। ତଳେ ଗୋଟେ ଦୋକାନ ଥିଲା, ଦୋକାନ ଯାଇ କେକ୍ ଆଣିଲେ। ଆଉ ଆମର ବାଦଲ ଏମାନେ ସବୁ ଭୋକରେ ଥିଲେ, ସେମାନେ ବି ଟିକେ ଟିକେ ବିସ୍କୁଟ ଖାଇଲେ। ଆଉ ଏବେ ଆମେ ଘରକୁ ଫେରିବା। ଆଉ ଭିଡ଼ିଓ କେମିତି ଲାଗିଲା ଆଉ କହିବେ ନିହାତି। ଆଉ ପ୍ଲିଜ୍ ଆପଣଙ୍କୁ ବହୁତ ସଦିଲ ସେ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମର ଅଳ୍ପ କିଛି ଆଉ ସବସ୍କ୍ରାଇବର ହେଲେ ମୋ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନଙ୍କ ଦୟା ରହିଲେ ମୁଁ ନିଶ୍ଚିତ ମୋ ଅଳ୍ପ ଦିନ ଭିତରେ ମୋର ଚ୍ୟାନେଲ ମନିଟାଇଜେସନ୍ ହେଇଯିବ। ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନାହିଁ। ଆପଣଙ୍କ ଦୟା ଆଉ କୃପା ରହିଲେ ନିଶ୍ଚିତ ହେବ। ଆପଣମାନେ ଟିକେ ମୋ ପ୍ରତି ଟିକେ ଦୟା କରନ୍ତୁ। ଆଉ ବହୁତ ମେହନତ କରୁଛି, ବହୁତ ଦୂରିଆ ଦୂରିଆ ଆସିକି ଏସବୁ ଭିଡ଼ିଓ ତିଆରି କରୁଛି। ଆଉ ଜୟପୁରରୁ ଆଉ କ'ଣ କହି ଭାବି ପାରୁଥିବେ ମନ କଥା। ଆଉ ରଖୁଛି। ଏ ମା ଦ୍ୱାରଶୁଣୀଙ୍କ ପାଖରେ ମୁଁ ଆସିଛି। ଆଉ
କିଛି କାମ।